କୁସୁମସଙ୍କାଶं କଶ୍ୟପେୟं ମହାଦ୍ୟୁତି ଧ୍ୱନ୍ତାରି ସର୍ବପାପଘ୍ନଂ ପ୍ରଣତସ୍ମୈ ଦିବାକର। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ଜୀବନକୁ କୁସୁମିତ କରନ୍ତୁ ଏବଂ ଆପଣଙ୍କର ଚଲାପଥକୁ କୁସୁମିତ ମଧ୍ୟ କରିଥାନ୍ତୁ, ଆପଣଙ୍କୁ ସଦାସର୍ବଦା ଖୁସିରେ ମଧ୍ୟ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଆଜ୍ଞା ଏବଂ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଅଡ଼ିଓ ମାଧ୍ୟମରେ ଶ୍ରବଣ କରିବା। ଆଜି ରହିଛି ଆଷାଢ଼ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ଦିନ 1:35 ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ଅଷ୍ଟମୀ ତିଥି ଆଜି ଭୋଗ ହେବେ। ତେଣୁ ଆଜିର ତାରିଖ ରହିଛନ୍ତି 18-6-2025 ମସିହା, ଆଜି ବୁଧବାର ରହିଛି। ତେଣୁ ଯଦି ଆମେ ଆଜି ସୂର୍ଯ୍ୟ ଉଦୟ ଦେଖିବା, ତାହେଲେ ସକାଳ 5ଟା 9 ମିନିଟ୍ 19 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 22 ମିନିଟ୍ 3 ସେକେଣ୍ଡ। ଏବଂ ଯଦି ଆମେ ଆଜି ଚନ୍ଦ୍ର ଆଜ୍ଞା ଦର୍ଶନ କରିବା, ବର୍ତ୍ତମାନ ତ ସହଜ ଆଜ୍ଞା ଅଷ୍ଟମୀ ତିଥି ପଳେଇ ଆସିଲେଣି, 8 ଘଡ଼ି ପରେ ଆଜି ଜହ୍ନ ଆସିବେ। କିନ୍ତୁ ଆପଣ ଦେଖିବେ ରାତ୍ର 11ଟା 49 ମିନିଟରୁ ନିଶାନ୍ତ ପର୍ଯ୍ୟନ୍ତ ବା ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଚନ୍ଦ୍ର ଆଜି ଦର୍ଶନ କରିପାରିବା। କିନ୍ତୁ ଆଜିର ନକ୍ଷତ୍ର ରହିଛନ୍ତି ପୂର୍ବାଭାଦ୍ର ନକ୍ଷତ୍ର, ରାତ୍ର 12ଟା 23 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଉତ୍ତରାଭାଦ୍ର ନକ୍ଷତ୍ର ଭୋଗ ଆଜି ରହିବେ। ତେଣୁ ଆଜିର ଚନ୍ଦ୍ର କୁମ୍ଭ ରାଶିରେ ସନ୍ଧ୍ୟା 6ଟା 35 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇକିରି ତାପରେ ମୀନ ରାଶିରେ ଆଜି ଗମନ କରିବେ। ତେଣୁ ଆଜିର ଘାତବାର ରହିଛି କର୍କଟ ରାଶିରେ ଆଜି ଘାତବାର, କିନ୍ତୁ ଆଜି ଚନ୍ଦ୍ର ରହିଛନ୍ତି ଘାତ ଚନ୍ଦ୍ର ଧନୁରାଶି ପୁରୁଷ, ତୁଳା ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତାପରେ ଦେଖିବା ଯଦି ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି କେତେ ପାଦେ ପୁଷ୍କର ଦୋଷ ଲାଗୁଛି ନା, ସୂର୍ଯ୍ୟ ଉଦୟରୁ ଦିନ 1:35 ଭିତରେ ଆଜି ଯିଏ ମୃତ୍ୟୁବରଣ କରିବେ ତାଙ୍କୁ ଆଜି 2 ପାଦେ ପୁଷ୍କର ଦୋଷ ଲାଗିବ। ଆଉ 1:35ରୁ ରାତ୍ର 12ଟା 23 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରିବେ ତାଙ୍କୁ ଆଜି 1 ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆମେ ଆଜି ଶ୍ରାଦ୍ଧ କରିବା, ସପ୍ତମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ କରିବା, ତାପରେ ଅଷ୍ଟମୀର କେବଳ ଆଜି ପାର୍ବଣର ଶ୍ରାଦ୍ଧ ଆଜି ରହିଛି। ଆଜି ଆମମାନଙ୍କୁ 1:35 ପର୍ଯ୍ୟନ୍ତ ତାଳ ଖାଇବା ପାଇଁ ମନା କରାଗଲା। 1:35 ପରେ ନଡ଼ିଆ ଖାଇବା ପାଇଁ ଆମକୁ ମନା କରାଯାଇଛି, କାରଣ ଅଷ୍ଟମୀ ତିଥି ଆଜ୍ଞା ପଳେଇ ଆସିବ ନା, ତେଣୁ ନଡ଼ିଆ ଖାଇବା ପାଇଁ ମନା କରାଗଲା। ତେଣୁ ଆଜି ଯଦି ଆମେ ଦେଖିବା ତାହେଲେ ରାତ୍ର 12ଟା 23 ମିନିଟ୍ ପରେ ଉତ୍ତରାଭାଦ୍ର ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ଆଜି ରହିଛି। ତେଣୁ ଯେହେତୁ ଆଜି ବିବାହ କାର୍ଯ୍ୟ ଗୁଡ଼ାକ ଆଜ୍ଞା ରହିଲା, ତେଣୁ ଗୃହରେ ଯେଉଁ କିଛି ମାଙ୍ଗଳିକ ଉତ୍ସବ ଯେଉଁ ଆମେ କରିବା ତାହେଲେ ଶୁଭ ସମୟ ଭିତରେ କରିବା। ଶୁଭ ସମୟ ରହିଲା କ'ଣ ନା ଅମୃତବେଳା। ଅମୃତବେଳା ରହିଛି ସକାଳ 7ଟା 50ରୁ 8ଟା 29, 2ଟା 55ରୁ ସନ୍ଧ୍ୟା 5ଟା 34 ମିନିଟ୍ ପର୍ଯ୍ୟନ୍ତ। ଏବଂ ଯଦି ଆମେ ରାତ୍ରରେ ଦେଖିବା ତାହେଲେ ରାତ୍ର 7ଟା 53ରୁ 9ଟା 19 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅମୃତର ବେଳା ବା ଶୁଭ ସମୟ ଆମ ପାଇଁ ଭୋଗ ହେବା ପାଇଁ ରହିଲା। ତେଣୁ ଯଦି ଦେଖିବା ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା, ମାହେନ୍ଦ୍ର ବେଳା ଯଦି ଦେଖିବା ତାହେଲେ ସକାଳ 6ଟା 4 ମିନିଟରୁ 7ଟା 50 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମଧ୍ୟ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଛି। ଇଏ ତ ଆଜ୍ଞା ଗଲା ଶୁଭ ସମୟ। ଅଶୁଭ ସମୟ ରହିଲା କେତେବେଳେ, ଅର୍ଥାତ୍ ରାହୁକାଳ। ରାହୁକାଳ ଦିନ 11ଟା 49 ମିନିଟରୁ 1:29 ମିନିଟ୍ ପର୍ଯ୍ୟନ୍ତ ଆଜି ରାହୁକାଳ ଭୋଗ। କାଳବେଳା ଯଦି ଦେଖିବା ତାହେଲେ ସକାଳ 8ଟା 30ରୁ 10ଟା 10 ମିନିଟ୍ ଭିତରେ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଆମକୁ ଏ କାଳବେଳାକୁ ଛାଡ଼ିଦେବା, ରାହୁକାଳକୁ ଛାଡ଼ିଦେବା, ଅମୃତବେଳା ନଚେତ ମାହେନ୍ଦ୍ର ବେଳା, ଆରି ଭିତରେ ଯଦି ଆମେ ଆମର କାମକୁ ଆରମ୍ଭ କରିବା, ଯେଉଁ ଶୁଭ କାମ ଗୁଡ଼ାକ ଯେଉଁ ରହିଛି ପୂଜା ପାଠଠୁ ଆରମ୍ଭ କରି ବିବାହ କାର୍ଯ୍ୟ ପର୍ଯ୍ୟନ୍ତ ଯେଉଁ ଶୁଭ କାମ ଗୁଡ଼ାକ ସବୁ ରହିଛି, ଯଦି ଶୁଭ ସମୟ ଭିତରେ ଯଦି ଆମେ କାମ ଆରମ୍ଭ କରିବା ତାହେଲେ ସେ କାମରେ ଆମକୁ ଏତେଟା ମାନେ ଦୀର୍ଘତା ଆସିବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି ଟିକେ ଶ୍ରବଣ କରିବା। ପ୍ରଥମ ଦେଖିବା ଆଜି ମେଷ ରାଶିରେ ଏକାଦଶ ଚନ୍ଦ୍ର ଭଲ ରହିଛି ଆପଣମାନଙ୍କ ପାଇଁ, କିଛି ଅର୍ଥ ମଧ୍ୟ ଆଜି ଆପଣଙ୍କୁ ମିଳିବ।
ମାନସିକ ସ୍ତରରେ ନିଜକୁ ଆଜି ଖୁସି ମଧ୍ୟ ରଖିବେ। ଗୃହକୁ ଆଜି କିଛି କାର୍ଯ୍ୟ ପାଇଁ ମଧ୍ୟ ଆଜି ଅତିଥିମାନେ ଆଜି ଆସିପାରନ୍ତି। ପାରିବାରିକ ସୁଖ ମଧ୍ୟ ମିଳିବ, କିନ୍ତୁ କୌଣସି ନା କୌଣସି କାମକୁ ନେଇ ମନଟା ଆଜି ଟିକେ ନାକୁ ବ୍ୟସ୍ତ ମଧ୍ୟ ରହିପାରେ। କାରଣ କ'ଣ ନା ଦେଖନ୍ତୁ, ସନ୍ଧ୍ୟା 6ଟା 35 ମିନିଟ୍ ପରେ ଆପଣମାନଙ୍କ ପାଇଁ ଆଜି ଦ୍ୱାଦଶ ଚନ୍ଦ୍ର ପଳେଇ ଆସିବେ ନା। ତେଣୁ ଆଜି ସନ୍ଧ୍ୟାବେଳେ ଆଜି କିଛି ଆପଣମାନଙ୍କର ମନକୁ ଟିକେ କଷ୍ଟ ହେଲା ଭଳି ଗୋଟେ କାମ କିଛି ରହିବ ଏବଂ ସୁନ୍ଦର ସୁନ୍ଦର କଥାମାନ ଆପଣ ଲୋକମାନଙ୍କ ଆଗରେ ପ୍ରକାଶ କରି ଲୋକମାନଙ୍କ ପାଖରୁ ମଧ୍ୟ ଆଜି ଆପଣ ଶ୍ରଦ୍ଧା ମିଳିବ ଏବଂ କିଛି ଜିନିଷ ମଧ୍ୟ ଆଜି କିଣାବିକା ଆଜି କରିବାକୁ ପଡ଼ିପାରେ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ଆପଣଙ୍କୁ ମିଳିବ ଏବଂ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ ରହିବ। ତଥାପି ଆପଣ ଆଜି ନିଜକୁ ଟିକେ ସଜାଡ଼ି ଦିଅନ୍ତୁ। ଅଯଥା ଭ୍ରମଣ ଆଜି ଆପଣ କରନ୍ତୁ ନାହିଁ। ଅତ୍ୟଧିକ ଚିନ୍ତା ଆଜି ମନ ଭିତରେ ଟିକେ ଦେଖାଦେବ। ତଥାପି ଆଜି ଚିନ୍ତାରୁ ମୁକ୍ତି ଆପଣ ନିଜକୁ ନିଜେ ଆଜି କରିଦିଅନ୍ତୁ। କାରଣ ଦେଖନ୍ତୁ, କିଛି ନା କିଛି କାମ ପାଇଁ ଯେଉଁ ପ୍ରକାର ମାନସିକ ଚିନ୍ତା ଆପଣ କରୁଥିଲେ, ଯଦି ଆପଣ ଚିନ୍ତା କରି ସେ ଚିନ୍ତାରେ ଯଦି ଆପଣଙ୍କର କାମଟା ହେଇଯାଆନ୍ତା, ତାହେଲେ ଆମେମାନେ ସମସ୍ତେ କୁହନ୍ତି ଯେ ଆପଣ ଚିନ୍ତା କରନ୍ତୁ। ତେଣୁ ଚିନ୍ତା କଲେ ଶାରୀରିକ କ୍ଷତି ଆପଣଙ୍କୁ ଟିକେ ଦେଖାଦେବ। ତା ସହିତ କିଛି ଗୃହରେ ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖାଦେବ। ମାଙ୍ଗଳିକ ଉତ୍ସବ ପାଇଁ ମଧ୍ୟ ଧନ ମଧ୍ୟ ଆଜି ଟିକେ ଖର୍ଚ୍ଚ ମଧ୍ୟ ଟିକେ ରହିବ ଏବଂ ଆପଣ ଦେଖିବେ ପିଲାମାନଙ୍କ ପାଇଁ ମନ ଭିତରେ ଟିକେ ଆଜି ଟିକେ ଚିନ୍ତା ଆଜି ଟିକେ ଦେଖାଦେବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତଥାପି ଆଜି ତାଙ୍କୁ ବହୁତ ପରିଶ୍ରମ ଟିକେ କରିବା ପାଇଁ ପଡ଼ିପାରେ। ମହିଳାମାନେ ମାନସିକ ସ୍ତରରେ ସେମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ଆଜି ଖୁସି ଆଜି ଅନୁଭବ କରିବେ। ତେଣୁ ସବୁ ପ୍ରକାର କାମରେ ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଆରାଧନା କରନ୍ତୁ ବା କିଛି ଦୀପ ଆପଣଙ୍କର ଗୃହରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆଜି ଆପଣ ଅର୍ପଣ କରି ଆପଣ ଆପଣଙ୍କର କାମକୁ ଆରମ୍ଭ କରନ୍ତୁ। ଆପଣ ଦେଖିବେ, ଯେଉଁ କାମରେ ଆପଣଙ୍କୁ ଟିକେ ଅସଫଳତା ରହୁଥିଲା, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି ପ୍ରତି ଦଶମ ଚନ୍ଦ୍ର। ଆଜି ଗୋଟେ ଦିନରେ ଆପଣମାନଙ୍କ ପାଇଁ କିଛି ନା କିଛି ଗୋଟେ ଖୁସିର ଦିନ ଗୋଟେ ରହିଛି। ପାରିବାରିକ ଖୁସି ମିଳିବ। ଯେଉଁମାନେ ଆପଣଙ୍କୁ ସହଜ ମାନେ ସାହାଯ୍ୟ ସହଯୋଗ ଟିକେ କରୁନଥିଲେ, ଆପଣଙ୍କୁ ମଧ୍ୟ ଆଜି ସେମାନେ ସହଯୋଗ କରିବେ। ବନ୍ଧୁମାନଙ୍କ ପାଖରୁ ସୁପରାମର୍ଶ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଅତ୍ୟଧିକ ପରିଶ୍ରମ ଟିକେ ଆଜି ରହିବ, କିନ୍ତୁ କୌଣସି ନା କୌଣସି କାମକୁ ନେଇ ଆଜି ଟିକେ ଆଜି ବ୍ୟସ୍ତ ମଧ୍ୟ ଆପଣ ରହିପାରନ୍ତି। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଆପଣ ଶ୍ରଦ୍ଧା ଭାଜନ ରହିବେ। ତଥାପି ଆପଣ ଦେଖିବେ କିଛି ନା କିଛି କାମକୁ ନେଇ ମାନସିକ ଆଘାତ ଟିକେ ଆପଣଙ୍କୁ ଦେଖାଦେଇପାରେ। କିଛି ମଧ୍ୟ ଆଜି କିଣାବିକା ମଧ୍ୟ ଆଜି କରିପାରନ୍ତି ବା ସୁନ୍ଦର ସୁନ୍ଦର ଦ୍ରବ୍ୟମାନ ଆଜି ଗୃହକୁ ମଧ୍ୟ ଆଜି କ୍ରୟ ବିକ୍ରୟ କରିବାକୁ ପଡ଼ିପାରେ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ କିଛି ନା କିଛି ଗୋଟେ ଶୁଭ ଖବର ମିଳିବ। କିନ୍ତୁ ଦେଖନ୍ତୁ, ଆଜି ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ତେଣୁ ଆଜି ଆୟକୁ ଦେଖି ଆପଣମାନେ ବ୍ୟୟ ଆଜି କରନ୍ତୁ। ପିଲାମାନଙ୍କ ପାଇଁ ଦେଖାଦେଉଥିବା ଯେଉଁ ସମସ୍ୟା ଗୁଡ଼ାକ ଆଜି କେତେକାଂଶରେ ସମାଧାନ ରହିବ। ତେଣୁ ଆପଣ ଚିନ୍ତା କିଛି କରିବା ଦରକାର ନାହିଁ, ସମାଧାନ ନିଶ୍ଚୟ ରହିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ସବୁ କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣ ଆରାଧନା କରନ୍ତୁ। କାରଣ ଯେଉଁ ଧନର ଅଭାବ ଟିକେ ଆଜି ଆପଣଙ୍କୁ ଦେଖା ଦେଉଥିଲା, ସେ ଧନଟା ଆଜି କେତେକାଂଶରେ ଆପଣଙ୍କୁ ଆଜି ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି ପ୍ରତି ନବମ ଚନ୍ଦ୍ର ଭଲ ରହିଛି ଆପଣମାନଙ୍କ ପାଇଁ। ଯେ ଦେଖିବା କିଛି ନା କିଛି କାମରେ ଆପଣଙ୍କୁ ଆଜି ସଫଳତା ମିଳିବ। ବିଭିନ୍ନ ପ୍ରକାର ସଭା ସମିତିରୁ ଆପଣଙ୍କୁ ଆଜି କିଛି ନା କିଛି କାମରେ ମାନସିକ ସ୍ତରରେ କିଛି ନା କିଛି କାମକୁ ନେଇ ଯେଉଁ ମନ ଭିତରେ ଗୋଟେ ଚିନ୍ତା ଦେଖା ଦେଉଥିଲା, ସେ ଚିନ୍ତାରୁ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ମୁକ୍ତି ମିଳିବ। ଏବଂ ଆପଣ ଦେଖିବେ ମାନେ ଗୃହ ଜଞ୍ଜାଳ ଭିତରେ ନିଜକୁ ପୁରା ଜଡ଼ିତ ରଖି ଆଜି ଗୋଟେ ଘାଣ୍ଟି ଚକଟି ହେବାର ଗୋଟେ ଯୋଗ ମଧ୍ୟ ଆଜି ଆପଣଙ୍କୁ ରହୁଛି। ତେଣୁ ଆପଣମାନେ ଟିକେ ଆଜି ବାହାରକୁ ଆଜ୍ଞା ବାହାରନ୍ତୁ, ମନ ଖୁସି ଆଜି କରନ୍ତୁ। ସମୟଟି ଆପଣଙ୍କ ପାଇଁ ଉତ୍ତମ ମଧ୍ୟ ରହିଛି। ଅର୍ଥ ମଧ୍ୟ ଦେଖିବା ପାଇଁ ଗଲେ ମଧ୍ୟ ମାନେ ଅର୍ଥ ମଧ୍ୟ ଯେ ଲାଭର ମଧ୍ୟ ଯୋଗ ଆଜି ରହିଛି। ଯେଉଁ ଋଣ କରିଥିଲେ, ଋଣ ଆଜି ମଧ୍ୟ ପରିଶୋଧ କରିପାରନ୍ତି କିମ୍ବା କାହାକୁ ଯଦି କାହାକୁ ଧାର ଉଧାର କିଛି ଦେଇଥିଲେ, ସେମାନେ ପଇସା ଦେବାରେ ବିଳମ୍ବ କରୁଥିଲେ, ଆଉ ସେମାନେ ମଧ୍ୟ ଆଜି ଆପଣଙ୍କୁ ଫେରସ୍ତ ମଧ୍ୟ ଆଜି କରିପାରନ୍ତି କିମ୍ବା କୌଣସି ପ୍ରକାର ଗୋଟେ ସୁସମାଚାର ଆପଣଙ୍କୁ ମିଳିବ। ଏବଂ କିଛି ନା କିଛି କାମକୁ ନେଇ ଆଜି ଦୂରଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ରହିବେ, କିନ୍ତୁ ସହକର୍ମୀମାନଙ୍କ ସହିତ ଟିକେ ସାମାନ୍ୟ ଟିକେ ମାନମନାନ୍ତର ଟିକେ ଦେଖାଦେବ। ତେଣୁ ଆପଣମାନେ ଟିକେ ଜଗି ରଖି ଆଜି ଚଳନ୍ତୁ। ଅଚାନକ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ।
ଏବଂ ଯେକୌଣସି କିଛି ନା କିଛି ଗୋଟେ କାମ କରିବା ପୂର୍ବରୁ ଟିକେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ପରାମର୍ଶ ଗ୍ରହଣ କରି ଆପଣ ଆପଣଙ୍କର କାମ ଦେଖନ୍ତୁ, କରନ୍ତୁ। ଆପଣଙ୍କୁ ମଧ୍ୟ କିଛି ଆଜି ତା ଦେହରୁ ଖୁସି ଆଜି ମିଳିବ। ତାପରେ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭ ମଧ୍ୟ ମିଳିବ। ମହିଳାମାନେ ଟିକେ ନାକୁ କଥାକୁ ନେଇ ଆଜି ମାନସିକ ଚିନ୍ତା ତାଙ୍କ ଭିତରେ ଆଜି ଟିକେ ଦେଖାଦେଇପାରେ। ତେଣୁ ଆଜିର ଦିନରେ ଆମେମାନେ ଟିକେ ସବୁ ପ୍ରକାର ଚିନ୍ତାର ମୁକ୍ତି ପାଇବା ପାଇଁ ସକାଳୁ ସକାଳୁ ଓಂ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଆପଣ ଜପ କରିବା ସହିତ ଭଗବାନ ଗଣେଶଙ୍କ ପାଖରେ ଆଜି କିଛି ଦୁବ ଘାସ କିଛି ଆଜି ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ, ଆପଣଙ୍କ ଯେଉଁ ମାନସିକ ଚିନ୍ତା ଟିକେ କିଛି ଦେଖା ଦେଉଥିଲା, କେତେକାଂଶରେ ସେ ମାନସିକ ଚିନ୍ତାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପ୍ରତି। ଘାତ ଚନ୍ଦ୍ର ତ ଆଜ୍ଞା ସହଜ ଆଜି ଭୋଗ ହେବା ପାଇଁ ରହିଛି, କିନ୍ତୁ ଅଷ୍ଟମ ଚନ୍ଦ୍ର ଆଜି ଆପଣଙ୍କର ଭୋଗ ରହିବେ ସନ୍ଧ୍ୟା ପର୍ଯ୍ୟନ୍ତ। କିନ୍ତୁ ଆପଣ ଦେଖିବେ, ସକାଳୁ ସକାଳୁ ଆଜି ଆପଣ କୌଣସି ନା କୌଣସି କାମ ପାଇଁ ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ମାନେ କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣ ଶ୍ରଦ୍ଧା ଭାଜନ ରହିବେ। ଆୟ ମଧ୍ୟ ଉତ୍ତମ ରହିବ। କୌଣସି ନା ଅନୁଷ୍ଠାନରେ ମଧ୍ୟ ଆଜି ଆପଣଙ୍କୁ ସମ୍ମାନିତ ହେବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟର ନେତୃତ୍ୱ ନେଇ ଆଜି ମଧ୍ୟ ଆଜି ଆପଣ ଯେଉଁ ସମାଲୋଚିତ ରହୁଥିଲେ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଖୁସି ଆଜି ମିଳିବ। ପରିବାର ଭିତରେ କିଛି ମଧ୍ୟ ଆଜି ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖା ଦେଇପାରେ। ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଆଜି ଅନୁଭବ କରିବେ। ଏବଂ ଯେଉଁ ଆଶା, ଯେଉଁ କିଛି କାମ କରିଥିଲେ, ସେ ଆଶାଟା ଆଜି ଏତେକାଂଶ ମାନେ କେତେକାଂଶରେ ସଫଳତା ଆଜି ଆପଣଙ୍କୁ ମିଳିପାରିବ ନାହିଁ। କିନ୍ତୁ ତା ମାନେ କ'ଣ ଯେ ଆପଣ କିଛି କାମ ଆଜି ଶୁଭ ଫଳ ମିଳିବନି? ମିଳିବ ଆଜ୍ଞା, କିନ୍ତୁ ଯେଉଁ କାମ ଗୁଡ଼ାକ ଟିକେ ରହିବ, ଯେହେତୁ ଘାତବାର ଟିକେ ରହିଛି, ଆପଣଙ୍କୁ ଟିକେ ସବୁ କାମରେ ଟିକେ ଡେରି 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 ରହିବ। ତଥାପି ଆଜି ମାନେ ଯେଉଁ କୁହନ୍ତିନି, କାମ ଗୁଡ଼ାକ ସବୁ ମୋର ଡେରି ଡେରି ହେଇ ରହୁଛି, କ'ଣ କରିବା ଆଜ୍ଞା, ବିଳମ୍ବେ କାର୍ଯ୍ୟ ସିଦ୍ଧି। ଆପଣମାନେ ଏଇ ଚିନ୍ତା କରନ୍ତୁ, ପିଲା ଖାଆନ୍ତୁ, କିଛି ଅସୁବିଧା ଆଜ୍ଞା ନାହିଁ। ଆପଣମାନେ ମନ ଖୁସିରେ ଆପଣ ଆପଣଙ୍କର କାମ କରି ଚାଲନ୍ତୁ। ଆଉ ଗୃହ ଜଞ୍ଜାଳ ଭିତରେ ଯେଉଁ ଗୋଟେ ମାନସିକ ଆଘାତ ଆପଣ ପାଉଥିଲେ, କେତେକାଂଶରେ ସେ ଆଘାତଟା ଆଜି ଆପଣଙ୍କୁ ଖୁସିରେ ଆଜି ଆପଣଙ୍କର ପରିପୂର୍ଣ୍ଣ ରହିବ। ବା କିଛି ଯଦି କୋର୍ଟ କଚେରୀ ମାମଲାରେ ବି ଯଦି ପଡ଼ିଛନ୍ତି, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଖୁସି ମିଳିବ। ମାନେ ଶାରୀରିକ ସୁସ୍ଥ ମଧ୍ୟ ଆପଣ ଆଜି ଅନୁଭବ କରିବେ। ଏବଂ ପିଲାମାନଙ୍କ ପାଇଁ ମାନସିକ ସ୍ତରରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭ ମିଳିବ। ଏବଂ ମହିଳାମାନେ ମଧ୍ୟ ଆଜି କିଛି କାମକୁ ନେଇ ସେମାନେ ଆଜି ଟିକେ ଖୁସି ଆଜି ଅନୁଭବ କରିବେ। ତେଣୁ ଆଜିର ଦିନରେ ସବୁ କାମକୁ ନେଇ ସୁନ୍ଦର ଭାବରେ ନିଜକୁ ଖୁସିରେ ରଖିବା ପାଇଁ ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ। ଆପଣ ଦେଖିବେ, ଶଙ୍କର ଭଗବାନଙ୍କର ଅଶେଷ କୃପାରୁ ଆଜି ଆପଣଙ୍କୁ କିଛି କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି, ସପ୍ତମ ଚନ୍ଦ୍ର। ମାନେ କିଛି ନା କିଛି କାମକୁ ନେଇ ଆଜି ମନଟା ଭିତରେ ଟିକେ ଅଶାନ୍ତି ଆଜି ଟିକେ ଦେଖାଦେବ। ମାତ୍ର ପିଲାମାନଙ୍କର ଶାରୀରିକ ସୁସ୍ଥ ଆଜି ସେମାନେ ଅନୁଭବ କରିବେ। ବିଦେଶ ଯାତ୍ରା ମଧ୍ୟ ଯୋଗ ରହିଛି। ମାନେ ବହୁତ ଆଜି ପରିଶ୍ରମ ଟିକେ କରିବାକୁ ପଡ଼ିବ। ଯେତିକି ଆଜି ପରିଶ୍ରମ କରିବେ, ଆପଣଙ୍କୁ ସେତିକି ତା ଦେହରୁ ଆଜି ଲାଭ ଟିକେ ମିଳିବା ଟିକେ କଷ୍ଟଦାୟକ ଟିକେ ଆଜି ରହିବ। ତେଣୁ ଆପଣ ଯେଉଁ ମାନସିକ ସ୍ତରରେ ଟିକେ କୁଁ କାଁ ରହୁଥିଲେ, ସେ କୁଁ କାଁରୁ ମଧ୍ୟ ଟିକେ ଆଜି ଆପଣଙ୍କୁ ଖୁସି ମିଳିବ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରା ମଧ୍ୟ ଆଜି ଆପଣଙ୍କୁ ଖୁସି ଆଜି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର ସଭା ସମିତିରୁ ମଧ୍ୟ ପ୍ରଶଂସା ମିଳିବ। ଲୋକମାନଙ୍କୁ ଏକାଠି କରି ତାଙ୍କ ସହିତ ଆଲୋଚନା କରିବାର ଯେଉଁଠି ଯୋଗ ମଧ୍ୟ ଆଜି ଆପଣଙ୍କୁ ଦେଖାଦେଉଛି। ତେଣୁ ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ। କିନ୍ତୁ ଦେଖନ୍ତୁ, କୌଣସି ନା କୌଣସି କଥାକୁ ନେଇ ମନଟା ଭିତରେ ଗୋଟେ ଆଜି ଗୋଟେ ଅଶାନ୍ତି ଆଜି ଟିକେ ଦେଖାଦେବ। ତଥାପି ଆଜି ନିଜ ମନକୁ ଆପଣ ଆଜି ବୁଝେଇ ଦିଅନ୍ତୁ। ସମସ୍ତଙ୍କ ସହିତ ଆଜି ଗୋଟେ ମିଳିମିଶି ଆଜି ଆପଣ ଚଳିବା ପାଇଁ ଚେଷ୍ଟା କରନ୍ତୁ। ଆଉ ନିଜର ଜିଦ୍ଦି ସ୍ୱଭାବ ହେତୁ ଲୋକମାନଙ୍କ ପାଖରୁ ମଧ୍ୟ ଆଜି କିଛି ଖରାପ କଥା ମଧ୍ୟ ଶୁଣିବାକୁ ପଡ଼ିପାରେ। ତେଣୁ ନିଜର ଜିଦ୍ଦିକୁ ଆଜି ଆପଣ ଟିକେ ଛାଡ଼ି ଦିଅନ୍ତୁ। ତା ସହିତ କିଛି ଆଜି ମଧ୍ୟ ଗୃହକୁ କିଛି ଜିନିଷ ମଧ୍ୟ ଆଜି କିଣାବିକା ମଧ୍ୟ କରିବାକୁ ପଡ଼ିପାରେ, କିମ୍ବା ଗୃହରେ ଆଜି କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖା ଦେଇପାରେ। ବନ୍ଧୁ ଗୃହକୁ ଆଜି ମଧ୍ୟ ଆପଣ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଭଲ ରହିଛି ସମୟଟି ଆପଣମାନଙ୍କ ପାଇଁ। ତେଣୁ ଆପଣ ଗୋଟେ କାମ କରନ୍ତୁ, ପିଲାମାନଙ୍କ ପାଇଁ ଦେଖାଯାଉଥିବା ଯେଉଁ ମାନସିକ ଚିନ୍ତା ଆଜି କେତେକାଂଶରେ ଆପଣ ଖୁସି ଆଜ୍ଞା ମିଳିବ। ତା ସହିତ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭ ମଧ୍ୟ ମିଳିବ। ମହିଳାମାନେ କିଛି ନା କିଛି କଥାକୁ ନେଇ ମାନସିକ ଚିନ୍ତା ତାଙ୍କ ମନ ଭିତରେ ଆଜି ଟିକେ ଦେଖାଦେଇପାରେ। ତେଣୁ ଆଜିର ଦିନରେ ଆପଣମାନେ ଯଦି ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କୁ ଯଦି ଆପଣ ଚିନ୍ତା କରି ଆପଣ ଆପଣଙ୍କର କାମକୁ ଆରମ୍ଭ କରୁଛନ୍ତି, କାରଣ କ'ଣ କରି ଦେଖନ୍ତୁ, ଲକ୍ଷ୍ମୀଙ୍କର କୃପାରୁ ଧନର ଅଭାବ ରହିବ ନାହିଁ ଏବଂ ନୃସିଂହଙ୍କର କୃପାରୁ ଯେଉଁ ଶତ୍ରୁମାନେ ଆପଣଙ୍କର ଚାରିପାଖ ଯାକ ଲାଗିକି ରହିଛନ୍ତି, ଶତ୍ରୁମାନେ ଆଜି କେତେକାଂଶରେ ଆଜି ପରାସ୍ତ ଆଜି ରହିବେ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି ପ୍ରତି ଷଷ୍ଠ ଚନ୍ଦ୍ର। ଯେଉଁ କିଛି ଗୋଟେ ଚିନ୍ତା କରିଥିଲେ ମୋତେ କିଛି ମୋର କାମଟା ଆଜି ଟିକେ ହେଇଯିବ, ଆପଣ ଦେଖିବେ ସେ କାମରେ ଟିକେ ଆଜି ବିଳମ୍ବ ଆଜି ରହିବ। କିନ୍ତୁ ଆଜି ଅଳ୍ପ କିଛି ଆୟ ରହିଛି, ଖର୍ଚ୍ଚର ପରିମାଣ ଟିକେ ଆଜି ସେଇଭଳି ଆଜି ଟିକେ ବୃଦ୍ଧି ଘଟିବ। ଗୃହରେ ଆଜି କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖା ଦେଇପାରେ କିମ୍ବା ମାଙ୍ଗଳିକ ଉତ୍ସବ ପାଇଁ କିଛି ଆଲୋଚନା ଚକ୍ର ମଧ୍ୟ ଆଜି ରହିପାରେ ଏବଂ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ଟିକେ ଆଜି ଯଦି ଯାତ୍ରା କରୁଛନ୍ତି ନା, ଟିକେ ଦେଖି ଚାହିଁକି ଆଜ୍ଞା ଯାତ୍ରା କରିବେ, କାରଣ ଯାତ୍ରାରେ ଆଜି ଏତେଟା ଆପଣଙ୍କୁ ମାନେ ଶୁଭ ମିଳିବ ନାହିଁ, ଅର୍ଥାତ୍ ଯାତ୍ରା ଟିକେ ବିଳମ୍ବିତ ଟିକେ ରହିବ। କଥା ଦେଇ କଥା ରକ୍ଷା କରି ନ ପାରିବାରୁ ଲୋକଲୋଚନରେ ଆଜି ମଧ୍ୟ ଆଜି ଆପଣଙ୍କୁ ନିନ୍ଦିତ ହେବାକୁ ପଡ଼ିପାରେ। ଶତ୍ରୁମାନେ ଆଜି ଆପଣଙ୍କ ସହିତ ମଧ୍ୟ ଆଜି ମିତ୍ରତା ରୂପରେ ଆଜି ଆଲୋଚନା ଚକ୍ର କରିପାରନ୍ତି ବା ନିନ୍ଦୁକମାନେ ମଧ୍ୟ ଆଜି ନିନ୍ଦା ଯେଉଁମାନେ ଆପଣଙ୍କୁ କରୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା କରିବେ। ତଥାପି କିଛି ନା କିଛି କାମକୁ ନେଇ ଆପଣ ଟିକେ ଆଜି ଗୋଟେ ଦୁବିଧାରେ ଆଜି ରହିବେ। ତେଣୁ ମାନେ ଆଶା କରିଥିବା କାମରେ ଆଜି ଆପଣଙ୍କୁ ଏତେଟା ସଫଳତା ମିଳିପାରିବ ନାହିଁ। ଆୟ ମଧ୍ୟମ ଧରଣର ରହିବ, ତା ସହିତ ଖର୍ଚ୍ଚ ମଧ୍ୟ ରହିବ। ତଥାପି ଆପଣ ଦେଖିବେ କିଛି ଗୋଟେ ଅର୍ଥ ପ୍ରାପ୍ତିର ମଧ୍ୟ ଆଜି ଆପଣଙ୍କୁ ଗୋଟେ ଯୋଗ ଆଜି ରହୁଛି। ଆଜି ମଧ୍ୟ କିଛି ଗୃହକୁ ସାଜ ସରଞ୍ଜାମ ମଧ୍ୟ କିଛି କିଣାବିକା ଆଜି ଆପଣ କରିବାକୁ ପଡ଼ିପାରେ ବା ପିଲାମାନଙ୍କ ମନକୁ ମାନେ କଥାକୁ ନେଇ ଯେଉଁ ମନ ଭିତରେ ଗୋଟେ ଟେନସନ୍ ଟିକେ ରହୁଥିଲା, ଆଜି କେତେକାଂଶରେ ତାହା ସମାଧାନ ଆଜି ରହିବ। ତେଣୁ ଆପଣମାନେ ଟିକେ ନିଜକୁ ଟିକେ ଧୈର୍ଯ୍ୟ ଧରନ୍ତୁ। ଆଜି ଆପଣ ଜମା ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ସମୟକୁ ଟିକେ ଅପେକ୍ଷା କରନ୍ତୁ, କାରଣ ସମୟ ହେଉଛି ଆଜ୍ଞା ବଡ଼ ବଳବାନ। ତେଣୁ ସମୟକୁ ଅପେକ୍ଷା କରି ଆପଣ ଆପଣଙ୍କର କାମ କରନ୍ତୁ, ଆପଣ ଦେଖିବେ ସେ କାମରେ ଆପଣଙ୍କୁ ସଫଳତା ମିଳିବ। ଯେଉଁ ମାନସିକ ଦୁଃଖ କିଛି ରହୁଥିଲା, ସେ ଦୁଃଖରୁ ଆଜି ଆପଣଙ୍କୁ କେତେକାଂଶରେ ଆଜି ମୁକ୍ତି ଆଜି ମିଳିବ। ଏବଂ ଯଦି ଦେଖିବା, ଯଦି କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ନା କିଛି ଆଜି ଗୋଟେ ମଧ୍ୟମ ଧରଣର ଫଳ ଭୋଗ, କିନ୍ତୁ ଧନ ଆଜ୍ଞା ଟିକେ ଆଜି ଖର୍ଚ୍ଚ ରହିବ। ଆପଣ ଚିନ୍ତା କରିବାର କିଛି ନାହିଁ, ଆପଣ ପ୍ରୟାସ ଜାରି ରଖନ୍ତୁ, ଆପଣଙ୍କୁ ଖୁସି ଆଜି ମିଳିବ। ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ଆଜି ତାଙ୍କୁ ମଧ୍ୟ କିଛି ନା କିଛି କାମରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମାନେ କିଛି ଖୁସି ଆଜି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଉତ୍ତମ ସମୟଟି ରହିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆପଣ ଆଜି ପରାମର୍ଶ ଗ୍ରହଣ କରି ତାଙ୍କର ଆଶୀର୍ବାଦ ଆଜି ଆପଣ ଗ୍ରହଣ କରନ୍ତୁ। ଆପଣ ଦେଖିବେ ସମୟଟା ଆଜି ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ଆଜି ରାଶି ଦେଖିବା ଯଦି, ତୁଳା ରାଶି ପ୍ରତି ପଞ୍ଚମ ଚନ୍ଦ୍ର, କିନ୍ତୁ ଆଜି ଗୋଟେ ଘାତ ଚନ୍ଦ୍ର ଆଜ୍ଞା ମହିଳାମାନଙ୍କ ପାଇଁ ଆଜି ସନ୍ଧ୍ୟା ପରେ ଆଜି ଭୋଗ ହେବା ପାଇଁ ରହୁଛି। କିନ୍ତୁ ଦେଖିବେ ଆଜି ସକାଳୁ ସକାଳୁ କିଛି ଗୋଟେ ସୁସମାଚାର ଆପଣଙ୍କୁ ମିଳିବ। କିନ୍ତୁ ଅଚାନକ ଗୋଟେ ଆଜି ନିଷ୍ପତ୍ତି ଯେଉଁ ନେଇଛନ୍ତି, ସେ ନିଷ୍ପତ୍ତିଟାକୁ ଆଜି ଟିକେ ବଦଳେଇ ଦିଅନ୍ତୁ। ନିଷ୍ପତ୍ତିରେ ଆଜି ଆପଣଙ୍କୁ ଏତେଟା ଖୁସି ଆଜି ଆପଣଙ୍କୁ ମିଳିପାରିବ ନାହିଁ ଏବଂ କିଛି ନା କିଛି କାମକୁ ନେଇ ବା କଥାକୁ ନେଇ ମାନସିକ ଆଘାତ ଟିକେ ଆଜି ଦେଖା ଦେଇପାରେ। ଗୃହ ଜଞ୍ଜାଳ ଆଜି ଟିକେ ବୃଦ୍ଧି ଘଟିବ। ଶାରୀରିକ ଅସୁସ୍ଥତା ଆଜି ଟିକେ ଆପଣଙ୍କୁ ଦେଖା ଦେଇପାରେ। ଉଚିତ ସମୟରେ ମାନେ ଉଚିତ କାର୍ଯ୍ୟ ଆପଣ ନ କରିପାରିବାରୁ ଲୋକମାନଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ କିଛି ଆଜି ଶୁଣିବାକୁ ମିଳିବ। ତା ସହିତ ମାନେ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ଉତ୍ତମ ରହିବ। ପାରିବାରିକ ମାନେ ଶ୍ରଦ୍ଧା ମିଳିବ, ସହଯୋଗ ମଧ୍ୟ ମିଳିବ, ପିତାମାତାଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଧର କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ନା କିଛି କାମକୁ ନେଇ ଗୋଟେ ମନଟା ଟିକେ ଆଜି ଅଶାନ୍ତି ଟିକେ ଦେଖାଦେବ। ଏବଂ କର୍ମକ୍ଷେତ୍ର ଉପରେ ଆମର ଆପଣଙ୍କର ଯେଉଁ ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଜି ସମ୍ପର୍କ ଆଜି ଭଲ ରହିବ। ତେଣୁ ଚିନ୍ତା କିଛି ଆପଣ କରନ୍ତୁ ନାହିଁ, ଆପଣ ଆପଣଙ୍କର ମାନେ କାମ କରିଚାଲନ୍ତୁ। ଆପଣ ତ ସହଜ ଆଜ୍ଞା ଶାନ୍ତ ଏବଂ ସରଳ, ଭଗବତ ବିଶ୍ୱାସୀ। ତେଣୁ ଆପଣ ଭଗବାନଙ୍କ ଉପରେ ଆଜି ଭରସା ରଖନ୍ତୁ, କୌଣସି ନା କୌଣସି କାମରେ ଆପଣଙ୍କୁ ସଫଳତା ମିଳିବ। ତାପରେ ପିଲାମାନଙ୍କ ପାଇଁ ଦେଖାଯାଉଥିବା ଯେଉଁ ସମସ୍ୟା ଗୁଡ଼ାକ ଆଜି କେତେକାଂଶରେ ମଧ୍ୟ ସମାଧାନ ଆଜି ରହିବ। ମହିଳାମାନେ ମାନସିକ ଚିନ୍ତା ଆଜି ତାଙ୍କୁ ଟିକେ ଦେଖାଦେବେ ଏବଂ ଯଦି ଆପଣମାନେ ଯଦି ବାହାରକୁ ଯାତ୍ରା କରୁଛନ୍ତି, ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ, ନହେଲେ ଯାତ୍ରା ଆଜି ଟିକେ ବିଳମ୍ବିତ ମଧ୍ୟ ରହିବ। ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ଆଜି ତାଙ୍କୁ ସଫଳତା ମିଳିବ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ କେତେକାଂଶରେ ଆଜି ଆପଣଙ୍କର ସମସ୍ୟା ସମାଧାନ ରହିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି ପ୍ରତି ଚତୁର୍ଥ ଚନ୍ଦ୍ର। ମାନେ ଦେଖିବେ ଆପଣ ଆଜି ଗୋଟେ କିଛି ଚିନ୍ତା କରିନଥିବେ, ଗୋଟେ ଅଚାନକ ଗୋଟେ ନିଷ୍ପତ୍ତି ଆପଣଙ୍କୁ ନେବାକୁ ପଡ଼ିବ, ଯେଉଁ ନିଷ୍ପତ୍ତିଟା ଆଜି ଆପଣଙ୍କ ପାଇଁ ଗୋଟେ ସମୟଟା ଏତେଟା ଅନୁକୂଳ ରହିବ ନାହିଁ। ପାରିବାରିକ ଦ୍ୱନ୍ଦ୍ୱ ଆଜି ଟିକେ ଦେଖାଦେବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ମଧ୍ୟ ଟିକେ ଏପଟ ସେପଟ ଟିକେ ରହିବ।
ଏବଂ ଯେଉଁ ନୂଆ ନୂଆ କାମ କରିବା ପାଇଁ ଆପଣ ଯୋଜନା ମାନ ପ୍ରସ୍ତୁତ କରୁଥିଲେ, ସେ ଯୋଜନାରେ ମଧ୍ୟ ଆଜି ଆପଣଙ୍କୁ ଏତେଟା ଲାଭ ମଧ୍ୟ ମିଳିବ ନାହିଁ। ବା କିଛି ମାଙ୍ଗଳିକ ଉତ୍ସବ ହେତୁ ଆଜି ଆପଣଙ୍କୁ ମଧ୍ୟ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ବନ୍ଧୁ ଗୃହକୁ ଯାତ୍ରା କଲେ ଆଜି ଆପଣଙ୍କୁ ଆଜି ଖୁସି ଆଜି ମିଳିବ। ଏବଂ ଆପଣ ଦେଖିବେ, ଧର ଗୋଟେ କିଛି କାମକୁ ନେଇ ଆପଣ ଧର ଗୋଟେ ଆଜି ଗୋଟେ ଆଶା କରିଛନ୍ତି, ଏ କାମଟା ମୋର ଆଜି ହେଇଯିବ, ସେ କାମଟା ଆଜି ଆପଣଙ୍କୁ ଏତେଟା ସଫଳତା ମିଳିପାରିବ ନାହିଁ। ତେଣୁ ଆପଣ ଚିନ୍ତା କରନ୍ତୁନି, ଆପଣ ପ୍ରୟାସ ଜାରି ରଖନ୍ତୁ, ଖୁସି ଆଜି ଆପଣଙ୍କୁ ମିଳିବ। ଏବଂ ବିଭିନ୍ନ ପ୍ରକାର ନାନା ଜାତୀୟ କଥା ଲୋକମାନଙ୍କୁ ମଧ୍ୟ ଆଜି ଶୁଣିବା ପାଇଁ ପଡ଼ିପାରେ ବା ବିଭିନ୍ନ ପ୍ରକାର ଭାଷାଭାଷୀ ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବାର ଗୋଟେ ବଢ଼ିଆ ମଧ୍ୟ ଆଜି ଯୋଗ ରହିଛି। ବା କିଛି ଆଜି ଆପଣ ମଧ୍ୟ ନ୍ୟାୟିକ ବ୍ୟବସ୍ଥାରେ ଆଜି ପଡ଼ିପାରନ୍ତି। ଦେଖନ୍ତୁ, ଆପଣମାନଙ୍କର କଥାବାର୍ତ୍ତାର ଶୈଳୀ ଆଜି ଲୋକମାନଙ୍କ ମନକୁ ଏତେଟା ଛୁଇଁବ ନାହିଁ, ଯାହାକୁ ନେଇ ଆଜି ଆପଣ ମଧ୍ୟ ଆଜି ଋଣଗ୍ରସ୍ତ ରହିବେ କିମ୍ବା ମାନସିକ ଚିନ୍ତା ଆଜି ଟିକେ ମନ ଭିତରେ ଟିକେ ଦେଖାଦେବ। ଏବଂ ପିଲାମାନଙ୍କ ପାଇଁ ମନଟା ଆଜି ଟିକେ ନାକୁ ଅଶାନ୍ତି ଟିକେ ଦେଖାଦେବ। ମହିଳାମାନେ ମାନସିକ ଦ୍ୱନ୍ଦ୍ୱ ଦେଇ ଆଜି ଗତି କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବା ତାଙ୍କ ପାଇଁ ଏତେଟା ଆଜି ଶୁଭ ଖବର ଆପଣଙ୍କୁ ମିଳିପାରିବ ନାହିଁ। ତେଣୁ ସବୁଯାକ ଶୁଭ ଖବର ପାଇବା ପାଇଁ ଆଜି ସକାଳୁ ସକାଳୁ ଉମା ମହେଶ୍ୱରଙ୍କର ଆପଣ ଆଜି ଆରାଧନା କରନ୍ତୁ କିମ୍ବା ଗୃହରେ ଆଜି କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେଉଁ ଅଛନ୍ତି ତାଙ୍କର ସେବା ଯତ୍ନ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣ ଦିଅନ୍ତୁ, ଉପହାର ଆକାରରେ ଦିଅନ୍ତୁ, ଆପଣଙ୍କୁ ଆଜି ଖୁସି ଆଜି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶି ପ୍ରତି ତୃତୀୟ ଚନ୍ଦ୍ର। କିନ୍ତୁ ଆଜି ଆପଣ ଦେଖିବେ ଆଜି ଗୋଟେ ଘାତ ଚନ୍ଦ୍ର ପୁରୁଷମାନଙ୍କ ପାଇଁ ଭୋଗ ହେବା ପାଇଁ ରହିଛି। ଭଲ ରହିଛି ତୃତୀୟ ଚନ୍ଦ୍ର। ବାହାରକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁ ଖାଲି ଯାତ୍ରା କରନ୍ତୁ। କିନ୍ତୁ ଆଜି ଆପଣ ଯେଉଁ ବ୍ୟବସାୟିକ କରୁଛନ୍ତି, ବ୍ୟବସାୟରେ ଆଜି ଆପଣଙ୍କୁ ଲାଭ ଟିକେ ମିଳିବ। ଆୟ ଉତ୍ତମ ରହିବ, ମାତ୍ର ଧନ ମଧ୍ୟ ସେଇଭଳି ଆଜି ଖର୍ଚ୍ଚ ଆଜି ଟିକେ ଦେଖାଦେବ। କିଛି ନା କିଛି କଥାକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ଭିତରେ ଆଜି ଆପଣ ଟିକେ ଆଜି ଗତି କରିବାକୁ ପଡ଼ିବ। ପତି ପତ୍ନୀଙ୍କ ସହିତ ଗୋଟେ ମନମାଳିନ୍ୟ ଟିକେ ରହିପାରେ ଏବଂ ନିଜର ଲୋକମାନେ ଆଜି ଆପଣଙ୍କୁ ଏତେଟା ସମ୍ମାନ ଦେବାରେ ଟିକେ କୁଣ୍ଠାବୋଧ କରିବେ, ଯାହାକୁ ନେଇ ମାନସିକ ଚିନ୍ତା ଆଜି ମନ ଭିତରେ ଟିକେ ଦେଖାଦେଇପାରେ। ତା ସହିତ ସ୍ୱାଦିଷ୍ଟ ଭୋଜନ ମିଳିବ। ଏବଂ ଦେଖନ୍ତୁ, କିଛି ନା କିଛି କଥାକୁ ନେଇ ମନ ଭିତରେ ଯେଉଁ ଲାଗି ରହିଥିବା ସ୍ୱପ୍ନ ଗୁଡ଼ାକ ଆଜି ଟିକେ ବାସ୍ତବରେ ପରିପୂର୍ଣ୍ଣ ହେବା ପାଇଁ ସମୟ ଟିକେ ଲାଗିବ। ମାତ୍ର ବିଭିନ୍ନ ଆଜି କିଛି ଶୁଭ କାମରେ ଆପଣ ନିଜକୁ ନିୟୋଜିତ କରିପାରନ୍ତି। ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଅତି ପରିଚିତ ବ୍ୟକ୍ତିମାନଙ୍କ ସହିତ ଆଜି ମିଳାମିଶା କରି ମନଟା ଆଜି କେତେକାଂଶରେ ମଧ୍ୟ ଆଜି ଆପଣଙ୍କୁ ଖୁସି ଆଜି ମିଳିବ। କିନ୍ତୁ ଆଜି ଆଶାତୀତ ଫଳ ମିଳିବାରେ ଏତେଟା ଆପଣଙ୍କୁ ମାନେ ଶୁଭ ସମୟ ଆସିପାରିବ ନାହିଁ। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆଜି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ନା କିଛି ଗୋଟେ ଶୁଭ ଖବର ମଧ୍ୟ ମିଳିବ। ତା ସହିତ ଏ ଯେଉଁ ପିଲାମାନଙ୍କ ପାଇଁ ମନଟା ଆଜି ଟିକେ ନାକୁ ଚଞ୍ଚଳ ଟିକେ ଆଜି ଟିକେ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଲାଭ ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ଆଜି ଅନୁଭବ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ, ଯେଉଁ ସମସ୍ୟା କେତେକାଂଶରେ ଦେଖାଦେଉଥିଲା, ତାହା ଆଜି କେତେକାଂଶରେ ଆପଣଙ୍କୁ ଖୁସି ରୂପରେ ପରିପୂର୍ଣ୍ଣ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର। ଆଜ୍ଞା, ଆଜି କିଛି ନା କିଛି କାମକୁ ନେଇ ଆପଣଙ୍କୁ ଆଜି ମାନେ ଅର୍ଥ ଆଜି ଖର୍ଚ୍ଚାନ୍ତର ଗୋଟେ ଯୋଗ ଆଜି ରହିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ, କିନ୍ତୁ ସେ ବ୍ୟୟଟି ଆଜି ଗୋଟେ ଶୁଭ କାମରେ ଆଜି ରହିବ। ମାଙ୍ଗଳିକ ଉତ୍ସବ ମଧ୍ୟ ଗୃହରେ ରହିପାରେ। ପାରିବାରିକ ଖୁସି ମିଳିବ। ବାହାରକୁ ଯାତ୍ରା କରୁଛନ୍ତି, ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ। ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ ଆଜି ଆପଣ କିଛି ଦ୍ରବ୍ୟ ମଧ୍ୟ ଆଜି ନଷ୍ଟ ହୋଇପାରେ। ଏବଂ ଆପଣମାନଙ୍କର କଥା କହିବାର ଯେଉଁ ଶୈଳୀ ଲୋକମାନଙ୍କ ମନକୁ ଆଜି ଏତେଟା ଛୁଇଁବ ନାହିଁ, ଯାହାକୁ ନେଇ ମଧ୍ୟ ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ କଥା ଶୁଣିବାକୁ ମିଳିବ, ଯାହାକୁ ନେଇ ମନଟା ଟିକେ ଆଜି ଅଶାନ୍ତି ଟିକେ ଦେଖାଦେବ। ତଥାପି ଆପଣଙ୍କର ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ସାଧୁସନ୍ଥମାନଙ୍କର ଆଶୀର୍ବାଦ ମିଳିବ। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି କରିବାକୁ ପଡ଼ିପାରେ। ତା ସହିତ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି ଯଦି, କେତେକାଂଶରେ ଆପଣଙ୍କୁ ଲାଭ ମଧ୍ୟ ମିଳିବ। କିନ୍ତୁ ଦେଖିବେ, ଆଜି ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଆଜି ଟିକେ ରହିବ। ଭୂମି ବାହନ କ୍ଷେତ୍ରରୁ ଆଜି ମଧ୍ୟ କେତେକାଂଶରେ ଆଜି ଏତେଟା ଆପଣଙ୍କୁ ମନ ଖୁସି ହେଲା ଭଳି ଆପଣଙ୍କୁ ଅର୍ଥ ପ୍ରାପ୍ତି ରହିବ ନାହିଁ। ମାତ୍ର ତା ମାନେ କ'ଣ ଆମକୁ ଆଜ୍ଞା ଖାଇବାକୁ ମିଳିବନି? ମିଳିବ ଆଜ୍ଞା, କିନ୍ତୁ ଆପଣ ଯେଉଁଟା ଆଶା କରିଥିଲେ, ସେ ଆଶାଟା ଆଜି ଟିକେ ପୂର୍ଣ୍ଣ ହେବାରେ ବିଳମ୍ବିତ ଟିକେ ରହିବ। ପିଲାମାନଙ୍କ ପାଇଁ ସମସ୍ୟା ଆଜି ବହୁଳ ଟିକେ ଦେଖାଦେବ। ମହିଳାମାନେ ମାନସିକ ଯନ୍ତ୍ରଣା ଦେଇ ଆଜି ଗତି କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ସବୁ ପ୍ରକାର କାମରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ମହାଲକ୍ଷ୍ମୀଙ୍କର ଆପଣ ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ଆଜି ଆପଣଙ୍କର ଯେଉଁ ଅର୍ଥ ଯେଉଁ ଆବଶ୍ୟକ ଟିକେ ରହୁଥିଲା ବା ଅର୍ଥ ସମସ୍ୟା ଯେଉଁ ଟିକେ ଦେଖା ଦେଉଥିଲା, ସେ କେତେକାଂଶରେ ତାହା ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି ପ୍ରତି ଜନ୍ମଚନ୍ଦ୍ର ଆଜ୍ଞା ସନ୍ଧ୍ୟା 6ଟା 35 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିଛି। ଆପଣ ଦେଖିବେ ସକାଳୁ ସକାଳୁ ଆଜି କିଛି ନା କିଛି ଗୋଟେ ଶୁଭ ଖବର ମିଳିବ। ବାଣିଜ୍ୟ କରୁଥିଲେ ବାଣିଜ୍ୟରେ ମଧ୍ୟ ଆଜି ଉନ୍ନତିର ଯୋଗ। ଶାରୀରିକ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ଆପଣ ଆଜି ନିଜର କାମକୁ ଠିକ୍ ଭାବେ କରିପାରିବାରୁ ଲୋକମାନଙ୍କ ପାଖରୁ ଆଜି ମଧ୍ୟ ପ୍ରଶଂସା ମିଳିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ମାନେ ଶୁଭ ଖବର ଆପଣଙ୍କୁ ମିଳିବ। ବା ଯଦି ଆପଣ ଆଜି କିଛି ପ୍ରମୋସନ୍ ହେବାର ଯେଉଁ ଚାହୁଁଥିଲେ, ଆଜି ମଧ୍ୟ କିଛି ପ୍ରମୋସନ୍ ମଧ୍ୟ ଆଜି ହେବାର ମଧ୍ୟ ଯୋଗ ଆଜି ରହିଛି। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ଗୃହରେ ରହିପାରେ। ସ୍ୱାଦିଷ୍ଟ ଭୋଜନ କିନ୍ତୁ ମିଳିବ। କିନ୍ତୁ ଆଜି ଦେଖନ୍ତୁ, ବିଭିନ୍ନ ପ୍ରକାର କାମରେ ଆଜି ଆପଣଙ୍କୁ ଅତ୍ୟଧିକ ଟିକେ ପରିଶ୍ରମ ଟିକେ କରିବାକୁ ପଡ଼ିବ ଏବଂ ଲୋକମାନଙ୍କ ସହିତ ମିଳିମିଶି ଆଜି ଆପଣ ଚଳନ୍ତୁ, ତା ଦେହରେ ଆଜି ଆପଣଙ୍କୁ ଖୁସି ଆଜି ମିଳିବ। ମାତ୍ର ଆଜି ଗୋଟେ ଏକଲାପଣ ଆଜି ଆପଣ ଅନୁଭବ କରିବେ ଏବଂ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଏତେଟା ଆପଣଙ୍କୁ ଖୁସି ନ ମିଳିଲେ ମଧ୍ୟ ଆପଣଙ୍କୁ ଖୁସି ଆଜ୍ଞା ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଲାଭ ମିଳିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ଖୁସି ଆଜି ଅନୁଭବ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓଁ ନମଃ ଶିବାୟ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ। କାରଣ ଦେଖନ୍ତୁ, ଶଙ୍କର ଭଗବାନ ହେଉଛନ୍ତି ସେ ହେଲେ ଅକର୍ମ କର୍ମଦାୟକ। ଭଗବାନ ଶଙ୍କରଙ୍କର କୃପାରୁ ଆପଣ ଦେଖିବେ ନ ହେଉଥିବା କାମ ଆଜି ଆପଣଙ୍କର କେତେକାଂଶରେ ପରିପୂର୍ଣ୍ଣ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସବା ଶେଷ ରାଶି ମୀନ ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର। ଏତେଟା ଉନ୍ନତି ନ ରହିଲେ ମଧ୍ୟ ଆଜି ଆପଣ ଦେଖିବେ କିଛି ନା କିଛି ଗୋଟେ ଶୁଭ କାମ ପାଇଁ ଆଜି ଗୃହରେ ଆଜି ଗୋଟେ ଆଲୋଚନା ଚକ୍ର ରହିପାରେ। ଗୋଟେ ବନ୍ଧୁ ଲାଭର ମଧ୍ୟ ଆଜି ଆପଣଙ୍କୁ ଯୋଗ ରହିଛି। ପାରିବାରିକ ଖୁସି ମଧ୍ୟ ମିଳିବ। କିନ୍ତୁ ବାହାରକୁ ଯେ ଯାତ୍ରା କରୁଛନ୍ତି, ଯାତ୍ରାରେ ଏତେଟା ଆପଣଙ୍କୁ ସନ୍ତୋଷ ମିଳିପାରିବ ନାହିଁ ଏବଂ ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଏତେଟା ଅନୁକୂଳ ରହିବ ନାହିଁ ଏବଂ କିଛି ଦୁଃସମ୍ବାଦ ପ୍ରାପ୍ତିର ମଧ୍ୟ ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। କିଛି ଗୋଟେ ଆଶା କରିଥିଲେ ଗୋଟେ କାମଟା ମୋର ଆଜି ହେଇଯିବ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଟିକେ ବିଳମ୍ବିତ ଟିକେ ରହିବ। ତଥାପି ଆପଣ ମାନେ ଆଶା ଆଜ୍ଞା ହରାନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ହରା ନ ହୋଇ ଆପଣ ଟିକେ ନାକୁ ଶାନ୍ତ ଭାବରେ ଆପଣ ଆପଣଙ୍କର କାମ କରନ୍ତୁ, ଆପଣଙ୍କୁ ତା ଦେହରୁ ଖୁସି ମିଳିବ। ଏବଂ ଯେଉଁ କର୍ମକ୍ଷେତ୍ର ଉପରେ ଯେଉଁ କର୍ମ କରୁଛନ୍ତି, ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ଏତେଟା ଆପଣଙ୍କର ଅନୁକୂଳ ରହିବ ନାହିଁ, କିନ୍ତୁ ସହକର୍ମୀମାନଙ୍କ ସହିତ ସମ୍ପର୍କଟା ଆଜି ମଧ୍ୟ ଭଲ ଆଜି ରହିବ। ଏବଂ କିଛି ଆଜି ଦ୍ରବ୍ୟ ମଧ୍ୟ ଆଜି କିଣାବିକା ଆଜି ଆପଣ କରିବାକୁ ପଡ଼ିପାରେ। ତା ସହିତ ମାନସିକ ଚିନ୍ତା କେତେକାଂଶରେ ମଧ୍ୟ ଆଜି ଦୂରୀଭୂତ ରହିବ। କାରଣ କ'ଣ ଆଜ୍ଞା ଦେଖନ୍ତୁ, ଆଜି ଦ୍ୱାଦଶ ଚନ୍ଦ୍ରକୁ ଭୋଗ, ଜନ୍ମଚନ୍ଦ୍ର ଭୋଗ ସନ୍ଧ୍ୟା ପରେ ରହିବେ ନା, ତେଣୁ ଯାହା ବି ହେଲେ ଦେଖନ୍ତୁ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବ। ତଥାପି କିଛି ନା କିଛି କାମକୁ ନେଇ ମାନସିକ ଚିନ୍ତା ଟିକେ ଆଜି ମନ ଭିତରେ ଲାଗିକିରି ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭ ମିଳିବ ଏବଂ ଛୋଟ ଛୋଟ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ହେତୁ ମନଟା ଆଜି ଟିକେ ନାକୁ ଭାରାକ୍ରାନ୍ତ ଟିକେ ରହିବ। ତେଣୁ ସବୁ ପ୍ରକାର କାମରେ ମାନେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। କାରଣ କ'ଣ କହିଲେ, ଯେଉଁ ମନଟା ଟିକେ ଯେଉଁ ଆପଣଙ୍କର ଅଶାନ୍ତି ରହୁଥିଲା, ଆପଣ ଯଦି ଟିକେ ମାନସିକ ସ୍ତରରେ ଓಂ ନମୋ ନାରାୟଣାୟ ଅଳ୍ପ ଅଳ୍ପ ସ୍ୱରରେ ଯଦି ଆପଣ ସ୍ନାନ ସାରି ସକାଳୁ ସକାଳୁ ନାରାୟଣଙ୍କୁ ଯଦି ଟିକେ ଜପ କରୁଛନ୍ତି, ତାହେଲେ ଯେଉଁ ମନଟା ଟିକେ ଏପଟ ସେପଟ ଟିକେ ରହୁଥିଲା, ମନଟା ଆଜି କେତେକାଂଶରେ ଶାନ୍ତି ଆଜି ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ। ବିଗତ କିଛି ଦିନ ହେଲାଣି ଆଜ୍ଞା ଆମେ ଅଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛୁ। ଆପଣମାନଙ୍କର ଭଲ ପାଇବା ଏମିତି ଆମ ଉପରେ ରହିଥାଉ, ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ଆମ ଉପରେ ଏମିତି ଆଜ୍ଞା ଅଜାଡ଼ି ଦେଉଥାନ୍ତୁ, ଆଉ ନିଜର ପିଲା ଭାବି ଆପଣମାନେ ମଧ୍ୟ ଆମ ସମସ୍ତଙ୍କୁ ଆଶୀର୍ବାଦ ମଧ୍ୟ ଟିକେ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ହେଲେ ଆମେ ଆଜ୍ଞା ଆଗକୁ ଆଗକୁ ଯିବୁ। ତେଣୁ ହସି ହସି ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ସମସ୍ତେ ହାତ ଯୋଡ଼ି ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ଭଗବାନ ସମସ୍ତଙ୍କର ଆଜି ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ହସ ଖୁସିରେ ରଖିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।